ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଓଡ଼ିଆ ମିଡ଼ିୟମ୍ ବହି ଗଣିତ ବହିର ଏକାଦଶ ଅଧ୍ୟାୟର ଏକ୍ସରସାଇଜ୍ 11.3 ପଢ଼ିବା। ତା ପୂର୍ବରୁ କିଛି ଆଲୋଚନା କରନ୍ତୁ କି ପରିସୀମା ଓ କ୍ଷେତ୍ରଫଳ ସମ୍ବନ୍ଧୀୟ କେତେକ ଭୁଲ ଧାରଣାର ଆଲୋଚନା କରିବା। ଯେତେବେଳେ ଆୟତାକୃତି ବିଶିଷ୍ଟ ଓ ବର୍ଗାକୃତି ବିଶିଷ୍ଟ କ୍ଷେତ୍ରମାନଙ୍କର ପରିସୀମା ଓ କ୍ଷେତ୍ରଫଳ ସମ୍ବନ୍ଧୀୟ ସମସ୍ୟାମାନଙ୍କର ଯେଉଁ ସମସ୍ୟା ତାଙ୍କର ଅଛି, ସମାଧାନ କରିବା ସମୟରେ ବେଳେବେଳେ ଆମେ ସନ୍ଦେହରେ ପଡ଼ିଥାଉ। ଏଠାରେ ତାହାର ଉଦାହରଣ ଦିଆଯାଇଛି। ଏଠାରେ ତାହାର ଏକ ଉଦାହରଣ ଦିଆଯାଇଛି। କ'ଣ କହିଲା? ଯେମିତି ପରିସୀମା କହିବା ବେଳେ କୌଣସି ଆବଦ୍ଧ ଚିତ୍ରର ପରିସୀମା କ'ଣ ଆବଦ୍ଧ ଚିତ୍ରର ପରିସୀମାକୁ ହିଁ ବୁଝାଏ। କିନ୍ତୁ ବେଳେବେଳେ କ'ଣ ହୁଏ? ବେଳେବେଳେ ଆବଦ୍ଧ ଚିତ୍ର ନ ନେଇ ତାର ବାହୁମାନଙ୍କର ସମଷ୍ଟି ନିର୍ଣ୍ଣୟ କରି ପରିସୀମା ବାହାରିଲା ବୋଲି ଆମେ କହିଥାଉ। ପ୍ରକୃତରେ ଏଭଳି ଚିତ୍ରର ପରିସୀମା ନଥାଏ। ବୁଝିଲେ? ଦେଖ, ଏଇ ଯେଉଁ ଚିତ୍ର ସବୁ ଏଇଟା ଯେତେବେଳେ ଦେଇଥାଏ, ପରିସୀମା ସବୁ ମିଶାଇ ଦେଇ କରନ୍ତି। କିନ୍ତୁ ସେ କହୁଛି କି ଏଭଳି ଚିତ୍ରରେ ପ୍ରକୃତରେ ପରିସୀମା ନଥାଏ। ଏମିତି ଏଇ ଦୁଇ ପ୍ରକାର ଚିତ୍ର ଯଦି ଆମେ ଧର ବାହାର କରିବାକୁ ଦେବା, ତାହେଲେ କ'ଣ କରିବା ନା ଏହାର ଚାରୋଟି ବାହୁ ଅଛି, ଚାରୋଟି ବାହୁ ସେ ସବୁ କ'ଣ ଗୋଟେ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର, ଗୋଟେ 3 ସେଣ୍ଟିମିଟର। ପରିସୀମା କଲେ କ'ଣ କରନ୍ତି? ସବୁ ମିଶାଇ ଦିଅନ୍ତି। 2, 3, 4 ପ୍ଲସ୍ 3 ସମାନ ହେଲା 12 ସେଣ୍ଟିମିଟର। ଆମେ ଏହା କରନ୍ତି କି ନାହିଁ? କିନ୍ତୁ ସେ କିନ୍ତୁ କହୁଛି ଦ୍ୱିତୀୟ ଚିତ୍ରଟି ଆବଦ୍ଧ ଚିତ୍ର ନୁହେଁ, ତେଣୁ ଏହାର ପରିସୀମା ଶବ୍ଦର କିଛି ଅର୍ଥ ନାହିଁ। ଯେଉଁଟା ଆବଦ୍ଧ ନଥିବ, ମାନେ ଏଇ ଯେଉଁ ଦ୍ୱିତୀୟ ଚିତ୍ରଟା ୟାର କହିଲା ବାହାରିଯିବ, କିନ୍ତୁ ଏହାର କ'ଣ ଫୁଲ୍ ଆବଦ୍ଧ ମାନେ କ'ଣ ପୁରା ପୂର୍ଣ୍ଣ ହେଇଛି କି ହେଇନି। ସେଥିପାଇଁ କହୁଛି ଏହାର ପରିସୀମା ନାହିଁ, କିଛି ବାହାର କରିହେବ ନାହିଁ। ତାପରେ ଥିଲା ଅନ୍ୟ ଏକ ଉଦାହରଣ। ଦେଖ, ABCD ଏକ ଆୟତାକୃତି ବିଶିଷ୍ଟ କାଗଜ ଖଣ୍ଡ। ABCD ଏଇଟା ABCD ଦେଲା। ଏହାର ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 5 ସେଣ୍ଟିମିଟର। ଏହାର ଡି କୋଣରୁ 2 ସେଣ୍ଟିମିଟର ବାହୁ ଥିବା ବର୍ଗାକୃତି ବିଶିଷ୍ଟ କାଗଜ ଖଣ୍ଡ କାଟି ନିଆଗଲା, ମାନେ ଏଇଟା କାଟି ନିଆଗଲା। ବଳକା ଅଂଶର ପରିସୀମା କେତେ? ତାମାନେ ଏଇ ଯେଉଁ ତାପରେ ଯେଉଁ ଏତିକି ଯେଉଁ ରହିଲା, ଏଇ ଅଂଶର ସେ ପରିସୀମା କେତେ ସେ ମାଗିଛି। ତ ପ୍ରଥମେ ଦେଖିବା, ବଳକା କାଗଜର ପରିସୀମା ମୂଳ ଆୟତକ୍ଷେତ୍ରର ପରିସୀମା ମାଇନସ୍ କାଟି ନେଇଥିବା ଆୟତ ବର୍ଗକ୍ଷେତ୍ରର ପରିସୀମା। ତାହେଲେ 2 8 ପ୍ଲସ୍ 5 ସେଣ୍ଟିମିଟର, ଆଉ ଏଇଟା ହେଲା କେତେ? 4 ଗୁଣନ ମାଇନସ୍ 4 ଗୁଣନ 2 ସେଣ୍ଟିମିଟର। ତାହେଲେ କେତେ? 26 ମାଇନସ୍ 8 ସମାନ କେତେ ହେଲା? 18 ସେଣ୍ଟିମିଟର। କ'ଣ ପାଇଲେ? ପରିସୀମା ପାଇଗଲେ ଦୁଇଟାକୁ ଫେଡ଼ିକିନା। ତାପରେ କିନ୍ତୁ ଠିକ୍ ଉତ୍ତରଟି କ'ଣ ହେବ ଦେଖିବା। CG, CG କାହିଁ? CG equal to କ'ଣ ହେବ? CGଟା କ'ଣ ହେବ? CD minus DG। ତ 5 ସେଣ୍ଟିମିଟର ମାଇନସ୍ 2 ସେଣ୍ଟିମିଟର, ତାମାନେ କେତେ ହେଲା ଏଇଟା? 3 ସେଣ୍ଟିମିଟର ହେଉଛି। 5 ସେଣ୍ଟିମିଟର 2 ସମାନ 3 ସେଣ୍ଟିମିଟର। ତାପରେ ଏଇ କେମିତି ବାହାର କରିବା? AE ଏଇଟା କ'ଣ ହେବ ନା AD minus DE, 8 minus 2 ସମାନ ହେଲା 6 ସେଣ୍ଟିମିଟର। ଏଇ ଦୁଇଟା ପାଇଗଲେ ଆମେ। ତେଣୁ ବଳକା କାଗଜ ଖଣ୍ଡର ପରିସୀମା କେମିତି ବାହାର କରିବା? ସବୁ ମିଶେଇଦେବା ବଳକାର, ମାନେ ଏଇଟାର AB plus BC plus CG plus GA plus EF plus EA। ତାମାନେ ହେଲା 5 ପ୍ଲସ୍ 8 ପ୍ଲସ୍ 3 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 6, ତାମାନେ ହେଲା 26 ସେଣ୍ଟିମିଟର। ଉତ୍ତର ମିଳିଗଲା ଆମକୁ 26 ସେଣ୍ଟିମିଟର। ବର୍ତ୍ତମାନ ଦେଖ, କହିଲା ଅଭ୍ୟାସ କାର୍ଯ୍ୟ 11.3 କରିବା। ନିମ୍ନରେ କେତେକ ପ୍ରଶ୍ନ ଦିଆଯାଇଛି। ସେହି ପ୍ରଶ୍ନ ଗୁଡ଼ିକୁ କେତେକ ପିଲା ଯେପରି ସମାଧାନ କରିଛନ୍ତି ତାହା ଲେଖାଯାଇଛି। ସେହି ସମାଧାନ ଗୁଡ଼ିକ ଠିକ୍ କ'ଣ ଭୁଲ ଅଛି କି ଚିହ୍ନାଇବା। ଯଦି ଭୁଲ ଥିବ ତାର କାରଣ ମଧ୍ୟ ଦର୍ଶାଇବା। 1 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଆୟତାକୃତି ବିଶିଷ୍ଟ ବଗିଚାର ଚିତ୍ର ଆଙ୍କିଲା। ଆୟତାକୃତି ବିଶିଷ୍ଟ ଗୋଟେ ବଗିଚାର ସେ ଚିତ୍ର ଆଙ୍କିଦେଲା, ତାର ପରିସୀମା ଚିହ୍ନ କଲା। ରଞ୍ଜିତା ଚିତ୍ରରେ କିପରି ରଙ୍ଗ ଦେଇ ପରିସୀମାକୁ ଚିହ୍ନାଇଲା ତାହା ତଳେ ଦିଆଯାଇଛି। ବୁଝିଲା? ତା ପରିସୀମା ତ ମାଗିଛି। ରଞ୍ଜିତା କ'ଣ କରିଛି ନା ଏଇଟା ତା ପରିସୀମା ବୋଲି ଚିହ୍ନେଇ ଦେଇଛି। ଏହାର ଉତ୍ତର ଦେଖିବା। ତ ଆମେ ଏହାର ଉତ୍ତର ପ୍ରଶ୍ନ ପଢ଼ିଦେଲେ ଉତ୍ତର ଦେଖ। ABCD ଏକ ଆୟତାକାର ବଗିଚା, ଏ ଯେଉଁଟା ଦେଇଥିଲା ଚିତ୍ର ଆମେ କରିଦେଲେ ଏଇଟା ABCD। ଏହାର ପରିସୀମା କ'ଣ ହେବ? ଦେଖ, ଆମେ ଏଇଟା କରିଦେଲେ, ABCD କରିଦେଲେ ପରିସୀମା କ'ଣ ହେବ ନା AB plus BC plus CD plus DA। ବୁଝିହେଲା? ସବୁଟାକୁ ମିଶାଇ ଦେଲେ ଆମେ ତାର ପରିସୀମା ପାଇଯିବା। 2 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଆୟତାକୃତି ବିଶିଷ୍ଟ ରୁମାଲର କ'ଣ କହିଲା? ଗୋଟିଏ ଆୟତାକୃତି ବିଶିଷ୍ଟ ରୁମାଲର ଦୈର୍ଘ୍ୟ 24 ସେଣ୍ଟିମିଟର, ପ୍ରସ୍ଥ ହେଲା 18 ସେଣ୍ଟିମିଟର, ପରିସୀମା କେତେ? ବାସ୍, କିଛି ନାହିଁ, ସୂତ୍ର ପକାଇଦେବା। ଏହାର ପରିସୀମା ହେଲା 24 ସେଣ୍ଟିମିଟର ପ୍ଲସ୍ 18 ସେଣ୍ଟିମିଟର 42 ସେଣ୍ଟିମିଟର। ଏହା ଭୁଲ ଅଛି, ଭୁଲ ଅଛି। ସେମିତି ବାହାର କର। କାହିଁକି ଆମେ ସୂତ୍ର ପକାଇ ପଢ଼ 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, 2 ଗୁଣନ 24 ପ୍ଲସ୍ 18 ସମାନ କେତେ ହେବ? 2 ଗୁଣନ 42 ସମାନ କେତେ ହେଲା? 44 ସେଣ୍ଟିମିଟର। ସେ ଭୁଲ କରିଛି, 84 ସେଣ୍ଟିମିଟର ହେବ। 3 ନମ୍ବର ଥିଲା, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 3 ମିଟର ହେଲେ କ୍ଷେତ୍ରଫଳ କେତେ? ତ କ୍ଷେତ୍ରଫଳ ସୂତ୍ର କ'ଣ? ବାହୁ ଗୁଣନ ବାହୁ, ହଁ କି ନାହିଁ? ତ ବର୍ଗକ୍ଷେତ୍ରର ସେଠି କ'ଣ 3 ମିଟର ଗୁଣ 3 ମିଟର। ବର୍ଗକ୍ଷେତ୍ର କ'ଣ କରିଛି? ତିନି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ତାହେଲେ 3 ମିଟର 3 ମିଟର 9 ମିଟର। ଏଇଟା ଠିକ୍ ଅଛି ନା ଭୁଲ ଅଛି? ଏହା ଭୁଲ ଅଛି। ହଁ ନା, ସିଏ ଏହା କରିଛି, ସେ ଠିକ୍ ଅଛି। ଏଇଟା ଭୁଲ ଅଛି ବୋଲି କାହିଁକି କହିଲା 3 ମିଟର ଗୁଣନ 3? ହଁ, ସେ ଏମିତି କରିଛି, 3 ମିଟର ଗୁଣନ 3 ମିଟର ଏମିତି କରି ଲେଖିବନି, ଭଲସେ ଲେଖିବ ନା। ଆମେ ଏମିତି ଲେଖିବ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ବାହୁ ଗୁଣନ ବାହୁ, ସୂତ୍ର ପକେଇ ପୁରା ଭଲସେ ଲେଖା ହେବ। ବର୍ତ୍ତମାନ ଦେଖ, 4 ନମ୍ବର, ପାର୍ଶ୍ୱରେ ଦିଆଯାଇଥିବା ଚିତ୍ରର ପରିସୀମା କେତେ ହେବ? ଏହାର ଦୈର୍ଘ୍ୟ 2 ସେଣ୍ଟିମିଟର ଦେଲା, ପ୍ରସ୍ଥ 3 ସେଣ୍ଟିମିଟର, ତାହେଲେ ପରିସୀମା କ'ଣ ହେବ? ଆମେ ଜାଣିଛନ୍ତି, ସୂତ୍ର ପକାଇଦେବା। ଏଇ ଯେଉଁ ଚିତ୍ରଟାର ଆମେ ଜାଣିଛନ୍ତି, ଆମେ ଦୈର୍ଘ୍ୟ ଓ ପ୍ରସ୍ଥର ଯୋଗଫଳର 2 ଗୁଣ, ମାନେ 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ପକାଇଦେଲେ, 2 ଗୁଣନ 2 ସେଣ୍ଟିମିଟର ପ୍ଲସ୍ 3 ସେଣ୍ଟିମିଟର ଗୁଣନ 2, ତାହେଲେ 5 ଗୁଣନ 2 ସମାନ 10 ସେଣ୍ଟିମିଟର। ଉତ୍ତର କେତେ ପାଇଲେ ଆମେ? 10 ସେଣ୍ଟିମିଟର। ବୁଝିହେଲା? ହେଲା। କିନ୍ତୁ ସେ କ'ଣ କରିଥିଲା ଦେଖ, ପରିସୀମା 2 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ସମାନ 11। ନା, ଏଇଟା ଏମିତି ହେବନି, ଭୁଲ। ବୁଝିଲା? ଏଇଟା ହେଲା ଭୁଲ। ଆମେ ଯେଉଁଟା କରିଛନ୍ତି ସେଇଟା ଠିକ୍ ଅଛି। 5 ନମ୍ବର ଦେଖ, କହିଲା ଥରେ ମଧୁମିତା କହିଲା, ମୁଁ ମୋ ଖାତାରେ ଗୋଟେ ଚିତ୍ର ଆଙ୍କିଛି, ତାର ପରିସୀମା ନିର୍ଣ୍ଣୟ କରିବା ପାଇଁ। ଏଇ ଚିତ୍ରଟା ତ ପରିସୀମା କଲା 2 ସେଣ୍ଟିମିଟର, 3 ସେଣ୍ଟିମିଟର, 3 ସେଣ୍ଟିମିଟର। ଏଇଟା ଠିକ୍ କି ନା? ସେ କହୁଛି ଭୁଲ ଅଛି। କାହିଁକିନା ଦେଖ, ଆମେ କ'ଣ ମିଶାଇବା କେମିତି? ନା, ଭୁଲ ଅଛି, କାରଣ ଚିତ୍ରଟି ଆବଦ୍ଧ ନୁହେଁ, ଆବଦ୍ଧ ନୁହେଁ, ତେଣୁ ଏହାର ପରିସୀମା ନିରୂପଣ କରିବା ନିରର୍ଥକ। ଦେଖ, ଏଇଟା ଏଇ ଯେଉଁ ଚିତ୍ରଟା ଆବଦ୍ଧ ହେଇଛି କି ନା, ସେଥିପାଇଁ ଆମେ ପଢ଼ିଥିଲେ ନା, ଯେଉଁଟା ଆବଦ୍ଧ ଚିତ୍ର ରୁହ ତାର ପରିସୀମା ଆମେ ନିର୍ଣ୍ଣୟ କରିପାରିବା ନାହିଁ, ବାହାର କରିପାରିବା ନାହିଁ ତାର ପରିସୀମା। ତାହେଲେ କ'ଣ? ତାହେଲେ ଏଇଟା ଭୁଲ ଅଛି। 6 ନମ୍ବର ପ୍ରଶ୍ନ, ଗୋଟିଏ ଆୟତାକୃତି ବିଶିଷ୍ଟ କାଗଜର ଦୈର୍ଘ୍ୟ ଯଦି 1 ମିଟର ହୁଏ, ପ୍ରସ୍ଥ ଯଦି 8 ସେଣ୍ଟିମିଟର, ଏହାର ପରିସୀମା କେତେ ହେବ? ତ ରାଧିକା ସମାଧାନ ନିମ୍ନ ମତେ କଲା। ରାଧିକା ଦେଲା ଦୈର୍ଘ୍ୟ କେତେ? 1 ମିଟର, ପ୍ରସ୍ଥ 80 ସେଣ୍ଟିମିଟର। ଆମେ ଏଇଟା କରିବା, ତାହେଲେ ଆମେ ସୂତ୍ର ପକାଇଦେବା। ପରିସୀମା 2 ଗୁଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ତାହେଲେ 2 ଗୁଣନ 1 ମିଟର ପ୍ଲସ୍ କେତେ? 80 ସେଣ୍ଟିମିଟର। ତାହେଲେ 2 ଗୁଣିଲେ 2 ଗୁଣନ କେତେ ହେଲା? 81 ମିଟର। ତାହେଲେ ହେଲା 186 ମିଟର। ଉତ୍ତର ଆମର ମିଳିଗଲା। ଦେଖିବା ସେ କ'ଣ କରିଛି। 186, ସରି, 162 ମିଟର। ଦେଖ, ସିଏ କଲା ପରିସୀମା 2 ଗୁଣନ 1 ମିଟର ପ୍ଲସ୍ 80 ସେଣ୍ଟିମିଟର, 2 ଗୁଣନ 1 ପ୍ଲସ୍ 0.8 କରିଦେଲା। ଓହୋ, ଏଟାକୁ ମିଟରରେ ସେ କରିଦେଲା। 2 ଗୁଣନ 1.8, 3.6 ମିଟର ହେବ। ଏଇଟା ଭୁଲ ଅଛି, ଠିକ୍ଟା ହେବ ଏଇଟା। ଏଇଟା ଠିକ୍, ଏଇଟା ଠିକ୍, ବୁଝିଲା? ଏଇଟା ଠିକ୍। 2 ଗୁଣନ 1 ମିଟର 80 ସେଣ୍ଟିମିଟର, 1 ମିଟର ରହିଲା 80 ସେଣ୍ଟିମିଟରଟା କେତେ ମିଟର? 0.8 ମିଟର। 2 ଗୁଣନ 1.8 ସମାନ 3.6 ମିଟର ହେବ। ଉତ୍ତର ମିଳିଗଲା। ବର୍ତ୍ତମାନ ଦେଖିବା 6 ନମ୍ବର ପ୍ରଶ୍ନ। ଗୋଟିଏ ଆୟତକ୍ଷେତ୍ର ଚିତ୍ର ଆଙ୍କି ତାହାର କ୍ଷେତ୍ରଫଳକୁ ଲାଲ ରଙ୍ଗରେ ସୂଚାଇବା ପାଇଁ 3 ଜଣ ପିଲାକୁ କୁହାଗଲା। ସେମାନେ କିପରି ଦେଖାଯାଉଛନ୍ତି, ଆସ ଦେଖିବା। ଦେଖ, ରାଜୁ, ମଞ୍ଜୁ, ସଞ୍ଜୁ। ରାଜୁର ସମ୍ପୂର୍ଣ୍ଣ ଭୁଲ, କାରଣ ସେ ପରିସୀମାକୁ ଆଙ୍କିଛି। ମଞ୍ଜୁର ଭୁଲ, କାରଣ ସେ ଅଧା ଚିତ୍ର ଆଙ୍କିଛି ମଞ୍ଜୁ। ସଞ୍ଜୁର ଠିକ୍ ଅଛି ସେ କହୁଛି। ଦେଖ, ତାହେଲେ ସବୁ ଠିକ୍ ଅଛି କେଉଁଟା? ଏଇଟା, କାହିଁକି ସେ ଫୁଲ୍ ଚିତ୍ର କରିଛି, ସେଥିପାଇଁ ସଞ୍ଜୁର ଠିକ୍ ଅଛି। ଆଉ ସବୁ। ବର୍ତ୍ତମାନ ଦେଖିବା 8 ନମ୍ବର। ଗୋଟିଏ ଆୟତାକୃତି ବିଶିଷ୍ଟ ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ କହିଲା ରମେଶ କିପରି ଚିତ୍ର ଆଙ୍କି ତାର କ୍ଷେତ୍ରଫଳ ନିର୍ଣ୍ଣୟ କଲା। ଦେଖ, ଏଇ ଦେଖ, ରମେଶ ଚିତ୍ର କଲା, ଦୈର୍ଘ୍ୟ ପ୍ରସ୍ଥ 4 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର, କ୍ଷେତ୍ରଫଳ 4 ଗୁଣନ 2 ସମାନ 8 ବର୍ଗ ସେଣ୍ଟିମିଟର। ଏହା କ'ଣ ହେଲା ଉତ୍ତର? ଚିତ୍ରଟି ଭୁଲ ଅଛି। ଦେଖ, ଚିତ୍ରଟି ଏହିପରି ଚିତ୍ର ହେବ, ଉତ୍ତରଟି 8 ବର୍ଗ ସେଣ୍ଟିମିଟର ହେବ, ବୁଝିଲା? ସେ କିନ୍ତୁ କ'ଣ କଲା ନା, ଏଠି ଚିତ୍ରଟା ଭୁଲ ଅଛି, ବୁଝିହେଉଛି ନା? ନା, ଆଉ ସବୁ ଠିକ୍ ଅଛି। ଯେ ଚିତ୍ର ଯଦି ଏମିତି ଫୁଲ୍ ହେଇଥାନ୍ତା ପୁରା ଏଇଟା, ତାହେଲେ ଏଇଟା ଉତ୍ତର ଠିକ୍ ହେବ, ବୁଝିହେଲା ନା? ବର୍ତ୍ତମାନ ଦେଖ 9 ନମ୍ବର, ତଳେ ଗୋଟିଏ ଆବଦ୍ଧ ଚିତ୍ର ଦେଖାଯାଇଛି, ଏହାର ପରିସୀମା କେତେ ହେବ? ତ ଏହି କ୍ଷେତ୍ରର ପରିସୀମା 4 ଗୁଣନ 3 ଗୁଣନ 6 ଗୁଣନ 5 ବର୍ଗ ସେଣ୍ଟିମିଟର। ଏଇ ଯେଉଁ ଚିତ୍ରଟା 360 ବର୍ଗ ସେଣ୍ଟିମିଟର, ଯେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କଲା ବେଳେ ଦୈର୍ଘ୍ୟ ଗୁଡ଼ିକୁ ମିଶାଯିବ, ମାତ୍ର ଏଠାରେ ଗୁଣନ କରାଯାଇଛି। ଏହା ଭୁଲ। ତ ଆମେ ଭାବିବା କ'ଣ ହେଲା? ଏଇଟା ଭୁଲ ଅଛି, ତେଣୁ ଉତ୍ତରଟି ଭୁଲ ଅଛି। ପରିସୀମା କ'ଣ ହେବ? 6 ପ୍ଲସ୍ 4 ପ୍ଲସ୍ 3 ପ୍ଲସ୍ 5 ସମାନ ହେଲା 18 ସେଣ୍ଟିମିଟର, ବୁଝିହେଲା? ଏହା ଠିକ୍ ଅଛି, ବୁଝିଲା? ଦେଖ କେମିତି ହେଉଛି। ସେ କ'ଣ କରିଛି? ଗୁଣି ଦେଇଛି, କିନ୍ତୁ ଏଠି ଗୁଣନ ହେବ କି ନା? ଏଠି ମିଶା ହେବ, କାହିଁକିନା ପରିସୀମା କ୍ଷେତ୍ରରେ ଆମେ ମିଶାନ୍ତି, ଆଉ ଯେଉଁଟାରେ ଆମ ଚିତ୍ର ନେଇକି ଆମେ ସୂତ୍ର ପକେଇ କରନ୍ତି। ଗୋଟିଏ ଆୟତାକୃତି ବିଶିଷ୍ଟ କ୍ଷେତ୍ରର ଦୈର୍ଘ୍ୟ 1 ମିଟର ଓ ପ୍ରସ୍ଥ 40 ମିଟର। ତାହେଲେ କ୍ଷେତ୍ରଫଳ କେତେ ହେବ? ଆୟତକ୍ଷେତ୍ରର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 1 ମିଟର ଗୁଣନ 40 ସେଣ୍ଟିମିଟର, ତାହେଲେ 40 ବର୍ଗ ମିଟର। ଏହା ଭୁଲ ଅଛି, କାହିଁକିନା 1 ମିଟର ଗୁଣନ 40, ତାହେଲେ 1 ମିଟର ମାଡ଼ ଖୋଲିଦେବୁ। 1 ମିଟର ଗୁଣନ 40 ସେଣ୍ଟିମିଟର, 1 ମିଟର, ହଁ, ତାହେଲେ 1 ମିଟର ଗୁଣ 0.4 ମିଟର, ମାନେ 0.4 ବର୍ଗ ମିଟର, ବୁଝିଲା? ମିଟର ସେଣ୍ଟିମିଟରକୁ ମିଟରରେ ପ୍ରଥମେ ପ୍ରକାଶ କରିଦେବା। 11 ନମ୍ବର ପ୍ରଶ୍ନ ଦେଖ, 12 ସେଣ୍ଟିମିଟର ଦୀର୍ଘ ଓ ସେଣ୍ଟିମିଟର ପ୍ରସ୍ଥର ଆୟତଚିତ୍ର ABCD ଅଙ୍କନ କରିବା। ଚିତ୍ର କ ସହିତ ଲଗାଇ 6 ସେଣ୍ଟିମିଟର ଦୀର୍ଘ ଓ 3 ସେଣ୍ଟିମିଟର ପ୍ରସ୍ଥ ଏକ ଆୟତଚିତ୍ର ଅଙ୍କନ କରାଗଲା। ଚିତ୍ର ଖ। ତେବେ ଏହାର ପରିସୀମା କେତେ କହିଛି? ତ ପ୍ରଶ୍ନର ସମାଧାନ କଲା। ଦେଖ, କ ଚିତ୍ର, ଖ ଚିତ୍ର ଏଟା କରିଛି, ହେଲା। ଦେଖ, ସବୁ ବହିରେ ଯାଇଛନ୍ତି, କିନ୍ତୁ ଏଇଟା ଆମର ଭୁଲ ଅଛି, ହେଲା। ଠିକ୍ଟା କ'ଣ ହେବ? ABCD ପରିସୀମା ପ୍ରଥମେ 40 ସେଣ୍ଟିମିଟର ଠିକ୍ ଅଛି, ଏଇଟା ଠିକ୍ କଲା ସେ। ତାପରେ ଏଇଟା ଯେଉଁ କଲା, ସେ କହୁଛି ଭୁଲ କରିଛି, ହେଲା। ପ୍ରଥମେ ଆମେ ABCDର ପରିସୀମା ବାହାର କର। ତାପରେ କ'ଣ କରିବା? G plus EF plus ED ଏ ଦୁଇଟାକୁ ମିଶାଇଦେବା। 3 ପ୍ଲସ୍ 6 ପ୍ଲସ୍ 3 ହେଲା, ତାହେଲେ 12 ସେଣ୍ଟିମିଟର ହେବ। ତାପରେ ଅତଏବ କ୍ଷେତ୍ରଟିର ପରିସୀମା 40 ପ୍ଲସ୍ 12 ମିଶାଇ ଦେଲେ 52 ସେଣ୍ଟିମିଟର ହେବ। ବୁଝିହେଲା? ଦେଖ କେମିତି ହେଲା, ସେ ଭୁଲ କରିଥିଲା, ଏଇଟା ହେଲା ଠିକ୍ 52 ସେଣ୍ଟିମିଟର।